ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା 29ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ଆନ୍ତର୍ଜାତିକ ବାଲୁକା ଉତ୍ସବ ଲାଗି ପୁରୀ ପ୍ରଶାସନ ପକ୍ଷରୁ ବୈଠକ। ଗତକାଲି ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ କୋଣାର୍କ ପାନ୍ଥ ନିବାସଠାରେ ବସିଥିଲା ଏହି ବୈଠକ। ଚଳିତ ବର୍ଷ ହକି ବିଶ୍ୱକପ୍ ଯୋଗୁଁ ରାଜ୍ୟକୁ ଅଧିକ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକ ଆସିବାକୁ ଥିବାରୁ କୋଣାର୍କ ଉତ୍ସବ ଓ ବାଲୁକା ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି 1989 ମସିହାରୁ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
କୋଣାର୍କ ଡାନ୍ସ ଫେଷ୍ଟିଭାଲ ପାଇଁ, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ସୋ ଯାହା ଯାହା ଆରେଞ୍ଜମେଣ୍ଟ କରିବା କଥା ଆମେ ସବୁ ଆଲୋଚନା କରୁଛୁ। ସବୁ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଏଜେନ୍ସି ଏବଂ କୋଣାର୍କ ଯେଉଁ ଲୋକାଲ ସିଟିଜେନ୍ସ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କଲେ। ତାଙ୍କର ଫୁଲ୍ କୋଅପରେସନ୍ और ସପୋର୍ଟ ଆସ୍ୟୋର କରିଛନ୍ତି। ଏଇଥର ଯେହେତୁ ଆମର ହକିର ୱାର୍ଲଡ କପ୍ ହେଉଛି, ତ ଆମେ ପ୍ରାୟ ଆଶା କରୁଛୁ 12ରୁ 15 ହଜାର ଫରେନର୍ସ ସ୍ପେକ୍ଟେଟର ହିସାବରେ ଆସିବେ। ସେମାନେ ନିଶ୍ଚୟ କୋଣାର୍କ ହେଉଛି ଓଡ଼ିଶାର ନମ୍ବର 1 ଡେଷ୍ଟିନେସନ୍, ସୋ କୋଣାର୍କରେ ଆସିକି ଦେଖିବେ।
ଏଥରକ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବହୁତ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ର ଥିମ୍ ମଧ୍ୟ ରହିବ ପ୍ରାୟ, ଏବଂ ତା ସହିତ ଆମର ଯେଉଁ ଆର୍ଟିଷ୍ଟ ମାନେ ସବୁ ପାର୍ଟିସିପେଟ୍ କରିବେ, ବର୍ତ୍ତମାନ ସୁଦ୍ଧା ପ୍ରାୟ US ଆଉ ଇଟାଲୀ, ହଲାଣ୍ଡ, ଜାପାନ ଏସବୁ କନଫର୍ମ କରିଛନ୍ତି। ତ ଏଥରକ ଟିକେ ଡିଫରେଣ୍ଟ ୱେରେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଥାଇକି ଆର୍ଟକୁ ଇଏ କଲା ପରିକା ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ସ୍ୱାଗତ କଲା ପରିକା କରିବା ପାଇଁ ଏଥରକ ବ୍ୟବସ୍ଥା କରାଯାଉଛି। ଏବଂ ଏଥରକ ମଧ୍ୟ ଆମ୍ବିସନ୍ ଯେଉଁ ଅଛି ପ୍ରାୟ ଚେଞ୍ଜ କରିକି ତାକୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଲୁକ୍ ଦେବା ପାଇଁ ମଧ୍ୟ କୋସିସ।